ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟର କେତୋଟି କୋଶ୍ଚିନ୍ ପ୍ୟାଟର୍ନର ଚେଞ୍ଜେସ୍ ବିଷୟରେ କଥା ହେବା, ଯେଉଁଟାକି ତୁମ ଆଗକୁ ଥିବା ପରୀକ୍ଷା ପାଇଁ ବା ମାର୍ଚ୍ଚ 5ରେ ଯେଉଁ ପରୀକ୍ଷା ଅଛି, ସେଥିରେ ତୁମକୁ ବହୁତ ସାହାଯ୍ୟ କରିବ। ଭିଡ଼ିଓଟିକୁ ଧ୍ୟାନ ସହିତ ଦେଖ। ଆମେ ନୋଟିଫିକେସନ୍ ପାଇସାରିଛେ ଯେ ଆମର OAV entrance exam ହେଇଯିବ 5/3/2023ରେ, ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ଏକ୍ଜାମ୍। ଏଥର ଟିକେ ଚେଞ୍ଜେସ୍ ଅଛି ପିଲାମାନେ। ଆଗରୁ 52ଟି ପ୍ରଶ୍ନ ପଡ଼ୁଥିଲା, ଏବେ କିନ୍ତୁ ତାହା ହେଇଯାଇଛି 60ଟି ପ୍ରଶ୍ନ। କ୍ଲାସ୍ 6 ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ OAVର 60ଟି ପ୍ରଶ୍ନ। ପ୍ରଥମେ କେତେଟି ଥିଲା ଦେଖିନେବା। ପ୍ରଥମେ ଥିଲା ଆମର, ଦେଖ ପିଲାମାନେ, 52ଟି ପ୍ରଶ୍ନ। କେଉଁ କେଉଁଥିରେ ଥିଲା ନା ଆମର ଇଂଲିଶରେ ଥିଲା 13, ମ୍ୟାଥମେଟିକ୍ସରେ ଥିଲା 13, ସାଇନ୍ସରେ ଥିଲା 13, ସୋସିଆଲ ସାଇନ୍ସରେ ଥିଲା 13। 13 ଚଉକୁ କେତେ ଥିଲା ନା 52ଟି ପ୍ରଶ୍ନ ଥିଲା ଓ 52 ମାର୍କର ଥିଲା ପରୀକ୍ଷା, ଯାହାକି ପ୍ରତ୍ୟେକ ପ୍ରଶ୍ନକୁ 1 ମାର୍କ ଲେଖାଯାଇଥିଲା। କିନ୍ତୁ ଏ ବର୍ଷ ପ୍ରଥମ କରି 2023ରେ ତାହା ଟିକେ ଚେଞ୍ଜ ହେଲା ପିଲାମାନେ। କ'ଣ ଚେଞ୍ଜ ହେଲା? ଆମେ ଯେମିତିକି ଦେଖିଲେ 60ଟି ପ୍ରଶ୍ନ ହେବ। କେତୋଟି ପ୍ରଶ୍ନ ହେବ ନା 60ଟି କୋଶ୍ଚିନ୍ ଆସିବ ଓ 60 ମାର୍କ ପାଇଁ ଆସିବ, ଯେଉଁଟାକି ଆମର ଡିଭାଇଡ଼େଡ଼ ହେଇଯିବ। ଇଂଲିଶ ପାଇଁ 15, ମ୍ୟାଥ୍ ପାଇଁ 15, ସୋସିଆଲ ସାଇନ୍ସ ପାଇଁ 15, 15 ଇଣ୍ଟୁ 4 ଇଣ୍ଟୁ 15 ଚଉକୁ 60ଟି ପ୍ରଶ୍ନ ଓ ପ୍ରତ୍ୟେକ ପ୍ରଶ୍ନ ପାଇଁ ସମାନ ଆମର 1 ମାର୍କ ରହିବାର ଚାନ୍ସ ଅଛି। ତାପରେ ଦେଖ ପିଲାମାନେ, କୋଶ୍ଚିନ୍ ପ୍ୟାଟର୍ନ କେମିତିକା କେମିତିକା ରହିଥିଲା, ବିଶେଷ କରି ଇଂରାଜୀରେ ମ୍ୟାଥ୍, ସୋସିଆଲ ସାଇନ୍ସ ଓ ସାଇନ୍ସ, ଗଣିତ, ବିଜ୍ଞାନ ଓ ସାମାଜିକ ବିଜ୍ଞାନ ଠିକ୍ ବହିରୁ ଆସୁଥିଲା। କିନ୍ତୁ ଏ ବର୍ଷ ମାନେ 2022ରେ ଯେଉଁ ଆମର ପରୀକ୍ଷା ହେଇଥିଲା, ଇଂଲିଶଟି ବହି ମା ଇଂଲିଶ ବୁକ୍ରୁ ଆସିଥିଲା। କେଉଁଥିରୁ ଆସିଥିଲା ନା ମା ଇଂଲିଶ ବୁକ୍ରୁ ପ୍ରଶ୍ନପତ୍ର ଆସିଥିଲା। କିନ୍ତୁ ତା ପର ବର୍ଷ ପିଲାମାନେ କ'ଣ ହେଉଥିଲା ନା ତା ପର ବର୍ଷ 2000 ଆମେ ଯେତେବେଳେ ଦେଖିବା, 2000 ଆମେ ଯିବା 2021, 2022 ପରିବର୍ତ୍ତେ 2021କୁ ଯିବା, 2020କୁ ଯିବା, କ'ଣ ହେଉଥିଲା ନା 2020-21ରେ ଏ ଦେଖ, ତୁମମାନଙ୍କ ସାମ୍ନାରେ ଯେଉଁ ଦେଖାଯାଉଛି, ପେସେଜ୍ ଆସୁଥିଲା। ପେସେଜ୍ରୁ ଆମର କୋଶ୍ଚିନ୍ ଆସୁଥିଲା 13ଟି। କିନ୍ତୁ ତାହା ପରିବର୍ତ୍ତିତ ହୋଇଯାଇଛି କ'ଣ ନା 2022ରେ କ'ଣ ହୋଇଥିଲା ନା 2022ରେ ତାହା ହେଇଯାଇଥିଲା ଆମର ମା ଇଂଲିଶ ବୁକ୍ରୁ ସବୁ ପ୍ରଶ୍ନ ଆସିଥିଲା। କ'ଣ ଆସିଥିଲା ନା ମା ଇଂଲିଶ ବୁକ୍ରୁ, ଯେମିତିକି "Who made a bun in the story?" ତା ଲିଟିଲ୍ ରାଉଣ୍ଡ ବନ୍ ପାଠରୁ, ତାପରେ ରେନ୍ ପାଠରୁ, ଫଗ୍ ପାଠରୁ, ଆମ ମା ଇଂଲିଶ ବୁକ୍ରେ ଯେତେକ ସବଜେକ୍ଟ ଅଛି ସବୁଥିରୁ ମୋର 13ଟି ପ୍ରଶ୍ନ ଆସିଥିଲା। କିନ୍ତୁ ଏଇଟା 2022ରେ ପ୍ରଥମ ଥର ପାଇଁ ଆସିଲା ଇଂଲିଶରେ, ଖାସ କରି ଯେମିତିକି ଆମର ଗଣିତ, ବିଜ୍ଞାନ ଓ ସାମାଜିକ ଯେମିତିକି ବହିରୁ ପ୍ରଶ୍ନ ଆସୁଥିଲା, ତାହା ଠିକ୍ ସେହିଭଳି ଭାବରେ 2022ରେ ଷ୍ଟାର୍ଟ ହେଲା, ଇଂରାଜୀରେ ମା ଇଂଲିଶ ବୁକ୍ରୁ ପ୍ରଶ୍ନ ଆସିଲା। କିନ୍ତୁ ଆମେ ତା ପୂର୍ବରୁ ଆମେ ଯେଉଁ ଦେଖିଥିଲେ 2021, 2020ରେ କ'ଣ ହେଇଥିଲା ନା 2021 ଓ 2020ରେ କ'ଣ ହୋଇଥିଲା ନା ତା ପ୍ରଶ୍ନପତ୍ର କେମିତି ଥିଲା ନା ତାହା ଟିକେ ଚେଞ୍ଜ ହେଇଥିଲା। କେମିତି ଚେଞ୍ଜ ହେଇଥିଲା? ପେସେଜ୍ ଆସିଥିଲା। ଦେଖ, ଏ ଜାଗାରେ 2021ରେ ପିଲାମାନେ, 2021ରେ ଧ୍ୟାନ ଦିଅ, 2021ରେ ତାହା ଥିଲା ଗୋଟିଏ ପେସେଜ୍। ଦେଖ, ଦେଖାଯାଉଥିବା ସ୍କ୍ରିନ୍ରେ, ତାହା ପେସେଜ୍ ଥିଲା, ପେସେଜ୍ରୁ ହିଁ 13ଟି। ତ ଏ ବର୍ଷ ଆମକୁ କ'ଣ କରିବ ନା ପେସେଜ୍ରୁ ଆସିବ କି ଆମର ମା ଇଂଲିଶ ବୁକ୍ରୁ ଆସିବ, କୌଣସି କନଫର୍ମେସନ୍ ନାହିଁ ବା କୌଣସି ଆମେ ସଠିକ୍ ଭାବରେ ଜାଣେ ନାହିଁ। ତାହେଲେ ଆମେ କ'ଣ କରିବା ନା ଆମେ ପେସେଜ୍ ସହିତ ଆମର ମା ଇଂଲିଶ ବୁକ୍ଟିକୁ ମଧ୍ୟ।
ପେସେଜ୍ ସହିତ ମାଇ ଇଂଲିଶ ବୁକ୍ଟିକୁ ମଧ୍ୟ ପଢ଼ି ନେବା। ହେଲା, ପେସେଜ୍ ଆମର ଯେଉଁ ଆମର ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ପ୍ରାୟ ଦେଖ, ଆଦର୍ଶର ଏଇ ପ୍ରବେଶିକା ପରୀକ୍ଷାରେ ପଲିଷ୍ଟାରର ଯେଉଁ ଅଛି, ପଲିଷ୍ଟାରର ଗାଇଡ଼ରେ କ'ଣ ଦେଇଛି ନା, ପଲିଷ୍ଟାରର ଗାଇଡ଼ରେ ଆମର ପେସେଜ୍ ସହିତ କ'ଣ ଦେଇଛି? ପେସେଜ୍ ସହିତ ଆମର ବୁକ୍ର, ମାଇ ଇଂଲିଶ ବୁକ୍ର ଦେଇଛି, ତାହା ଭଲ ଭାବରେ ଦେଇଛି, ଯାହା ତୁମମାନଙ୍କୁ ପ୍ରବେଶିକା ପରୀକ୍ଷା ପାଇଁ ସହାୟକ ହେବ। ବୁଝ, ଟିକେ ଆଡ଼ଭାନ୍ସ କରିଦେଇଛି। ଆମେ ଡାଉଟ୍ରେ ରହିବା ଯେ ନା ବହିରୁ ଆସିବ ନା ପେସେଜରୁ ଆସିବ, କିନ୍ତୁ ଆମେ କ୍ଲିଅର୍ ହେଇଯିବା କ'ଣ, ବହିକୁ ମଧ୍ୟ କ୍ଲିଅର୍ କରିଦେବା ଓ ପେସେଜ୍ ମଧ୍ୟ ଗୁଡ଼ିକ ମଧ୍ୟ ଦେଖିଦେବା, ତାହେଲେ ଆମେ ଆରାମରେ ଆମର ଏକ୍ଜାମ୍ଟିକୁ ଦେଇପାରିବା। ଓକେ, ତାପରେ ପରୀକ୍ଷା ଦେଖ, ପରୀକ୍ଷା କେବେ ହେବ, କେମିତି ହେବ, ତାହା ତ ଆଗରୁ ମୁଁ କହିଲି, ପୁଣି ଆଉ ଥରେ କହିଦେଉଛି। ଦେଖ, ପରୀକ୍ଷା ହେବ ଆମର, ଯେମିତିକି ମୁଁ ବତେଇଥିଲି, ପରୀକ୍ଷା ହେବ ଆମର 5 ତାରିଖ 9ଟାରୁ 11ଟା ମଧ୍ୟରେ। ହେଲା, ଅଲ୍ the best for ସମସ୍ତଙ୍କୁ, ଯିଏ ଯିଏ ବି ପ୍ରବେଶିକା ପରୀକ୍ଷା ପାଇଁ ପ୍ରିପେୟାର ହେଉଛ।